ପେଶାରେ ଜଣେ ଅଧିବକ୍ତା ଏବଂ ଜଣେ ସାମାଜିକ କର୍ମୀ। ଆଜି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଣ୍ୟତିଥି ଅଟେ। ଏ ଅକ୍ଷୟ ତୃତୀୟା ତିଥିରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ଆମେ ପ୍ରତିବର୍ଷ ପାଳନ କରୁ। କିଛି ସୀମିତ ଲୋକ ଆଉ କିଛି ସୀମିତ ବ୍ୟକ୍ତିଙ୍କ ମଧ୍ୟରେ ପାଳନ ହେଉଥିଲା। ଏଥର ତାକୁ ଟିକେ ବ୍ୟାପକ କରିବାର ଆଶା ନେଇ ଏଇ ଶ୍ରଦ୍ଧାଞ୍ଜଳି ସଭା ପାଳନ କରିଥିଲୁ ଏବଂ ବାସ୍ତବିକ ଓଡ଼ିଶା ତାଙ୍କୁ ମନେ ପକାଇବା ଉଚିତ ଆଉ ଓଡ଼ିଶାବାସୀ ମଧ୍ୟ ମନେ ପକାଉଛନ୍ତି। ତାଙ୍କ ଦ୍ୱାରା, ତାଙ୍କର ଦିଗ୍ଦର୍ଶନରେ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ଓଡ଼ିଶା ପରିଚାଳିତ ହେଉଛି। ଆଉ ସେଭଳି ଜଣେ ଯୋଗଜନ୍ମା ଆଉ ଥରେ ପୃଥିବୀକୁ ଆସିବା ବହୁତ କଷ୍ଟକର। ତ ଆମେ ତାଙ୍କୁ ସବୁବେଳେ ମନେ ପକାଉଛୁ ଏବଂ ଚିରଦିନ ମନେ ରଖିବୁ।
ମୋର ନାଁ ନିମାଇ ଚନ୍ଦ୍ର ସରକାର। ମୁଁ ପୂର୍ବତନ ବିଧାୟକ ମାଲକାନଗିରି। ମୁଁ କୋରାପୁଟରେ ରହୁଛି। ଆଜି ଆମର ନାଗରିକ ଏକତା ମଞ୍ଚ ତରଫରୁ ଆଜି ଜାନକୀ ବାବୁଙ୍କର, ଯୁଗଜନ୍ମା ଜାନକୀ ବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହେଇଥିଲା। ଏ ସଭାରେ ଆମେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ମୃତିଚାରଣ କରୁଥିଲୁ। ଆଜି ବିଶେଷ କରି ଯେହେତୁ ମୁଁ ସୁଯୋଗ ପାଇଥିଲି, ମୁଁ 2000ରୁ 2009 ପର୍ଯ୍ୟନ୍ତ, 2000ରୁ 2004ରେ ମୁଁ ରହିଥିଲି। 2004ରେ ମୁଁ ବିଧାୟକ ହେଇଥିଲି। 2004-9 ତା ସହିତ ମୁଁ ବିଧାୟକ ହିସାବରେ କାମ କରୁଥିଲି। ବହୁତ କିଛି ତା ସହିତ ଶିଖିପାରିଥିଲି। ଏବଂ 2013ରେ ମୁଁ ସେ ଯେତେବେଳେ ଆସାମ ଗଭର୍ଣ୍ଣର ଥିଲେ, ମୁଁ ତାକୁ ନିମନ୍ତ୍ରଣ କରିଥିଲି ମୋର ଝିଅର ବାହାଘରକୁ ଆସିବା ପାଇଁ ଭୁବନେଶ୍ୱର। ସେ ପର୍ଟିକୁଲାରଲି ସେ ଆସାମରୁ ଆସିଥିଲେ ମୋର ଝିଅକୁ ବାହାଘରରେ ଏବଂ ସେ ଅଧଘଣ୍ଟା କାଳ ମୋର ଝିଅର ବାହାଘରରେ ସେ ରହିଥିଲେ ଭୁବନେଶ୍ୱରରେ। ମୁଁ ତା ସହିତ ଯେଉଁ କାମ କରୁଥିଲି, ମୁଁ ବହୁତ କିଛି ଶିଖିପାରିଥିଲି। ଯେହେତୁ ଆମେ ବିରୋଧୀ ଦଳ ଥିଲୁ, ବହୁତ ସିନିୟର ଲିଡ଼ରମାନେ ଥିଲେ ଏବଂ ସେ ଆମ ଦ୍ୱାରା ବହୁତ, ମୁଁ ତା ଦ୍ୱାରା ବହୁତ ଶିଖିପାରିଲି। ଏବଂ ସେ ଯେତେବେଳେ ଆମେ ଯେତେବେଳେ ଯାହା ତାର ପାଖରେ ଯାଉଥିଲୁ ଏବଂ ଯାହା ଆମେ କହୁଥିଲୁ, ସେ ଆମ ପାଇଁ କରୁଥିଲେ। ମୁଁ ସେଥିପାଇଁ ତାଙ୍କୁ କେବେ ଭୁଲି ପାରିବି ନାହିଁ। ଏବଂ ତା'ର ଯେଉଁ ସାମ୍ବାଦିକତା, ଦାର୍ଶନିକତା, ସାହିତ୍ୟିକ, ରାଜନୀତିକ ଯେଉଁ ଅଭିଜ୍ଞ ଜ୍ଞାନ ଅଛି, ଧାର୍ମିକ, ଯିଏକି ଆପଣ ଗୋଟେ ଆସାମରେ ଗଭର୍ଣ୍ଣର ଥିଲାବେଳକୁ ଜଗନ୍ନାଥ ମନ୍ଦିର ଆରମ୍ଭ କରିକି ଶେଷ କରିଛନ୍ତି, ପ୍ରତିଷ୍ଠା ମଧ୍ୟ କରିଛନ୍ତି। ଏବଂ ଯିଏକି ତିରୁପତିରେ ସେ ଯେତେବେଳେ କୁଳପତି ଥିଲେ ଏବଂ ସେ 88 ବର୍ଷର ବୟସରେ ସେ ଏପ୍ରିଲ 2015ରେ, 21 ଏପ୍ରିଲ 2015ରେ ଯେତେବେଳେ ତାର ଦେହାନ୍ତ ହେଲା, ସେ ଭଗବାନ ତିରୁପତି ଦର୍ଶନ କରିକି ଆସି ଘରେ ଯେତେବେଳେ ବସିଥିଲେ, ସେତେବେଳେ ତାର ଦେହାନ୍ତ ହେଇଥିଲା। ସେଥିପାଇଁ ସେ ଗୋଟେ ଯୋଗ ଜନ୍ମା ପୁରୁଷ ଏବଂ ସେ ତାଙ୍କର ଯେଉଁ କୃତି, ଯେଉଁ ଭାଷା, ସାହିତ୍ୟ, ସାଂସ୍କୃତିକ, ଧାର୍ମିକ, ଆଧ୍ୟାତ୍ମିକ ଏବଂ ରାଜନୀତି କେବେ ଭୁଲି ହେବ ନାହିଁ। ତାର ପାଇଁ ଆମେ ସବୁବେଳେ କୃତଜ୍ଞତା ରହିବୁ।